କରୋନା ଲକଡାଉନ ସମୟରେ ଘରେ ଘରେ ବୁଲି ଖାଦ୍ୟ ବାଣ୍ଟୁଥିବା ସମୟରେ ମୁଣ୍ଡ ବୁଲାଇବାରୁ ଟଳି ପଡ଼ିଲେ ଅଙ୍ଗନବାଡ଼ି କର୍ମୀ। ବିଲେଇପଦା ଶ୍ରୀଧରପୁର ଗ୍ରାମର ଅଙ୍ଗନବାଡ଼ି କର୍ମୀ ରୁକ୍ମିଣୀ ମହାନ୍ତ ଗତ ମେ ମାସ 4 ତାରିଖ ହେଲ୍ପରଙ୍କ ସାଥିରେ ସକାଳ ସମୟରେ ଘର ଘର ବୁଲି ଖାଦ୍ୟ ବାଣ୍ଟୁଥିବା ସମୟରେ ଟଳି ପଡ଼ିଥିଲେ। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ସନ୍ଧ୍ୟା ସମୟରେ ମୃତ୍ୟୁ ଘଟିଥିଲା। ଏନେଇ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଥିଲା। ଏହାକୁ ନେଇ ପରିବାର ଲୋକେ ବହୁବାର ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିବାର 5 ମାସ ବିତି ଯାଇଥିଲେ ସୁଦ୍ଧା ଶୁଣିବାକୁ କେହି ନାହିଁ। ହେଲେ ଖାଲି ରୁକ୍ମିଣୀ ନୁହନ୍ତି, ସେହିପରି ମେ 23ରେ ଘସିପୁରାର ପୁଷ୍ପଲତା ଜେନା ଓ ସଦର ମହାନ୍ତ ଜୁଲାଇ 26ରେ ମୃତ୍ୟୁବରଣ କରିଥିଲେ ସୁଦ୍ଧା ଅଦ୍ୟାବଧି ସରକାରଙ୍କ ଦ୍ୱାରା ଘୋଷଣା ପ୍ରାପ୍ୟ ପାଇନାହାନ୍ତି। ଯାହାକୁ ନେଇ ତାଙ୍କ ସଂଘ ଓ ବିଭିନ୍ନ ସଂସ୍ଥା ପ୍ରଶାସନକୁ ଅବଗତ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ଏହି ଅସୁବିଧା ବେଳେ ତାଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ଜିଲ୍ଲା ବିଜେପିର ପୂର୍ବତନ ସଭାପତି ରାଧାକାନ୍ତ ମହାନ୍ତ ଦାବି କରିଛନ୍ତି। ହେଲେ ଏହାକୁ ନେଇ କୌଣସି ପ୍ରଶାସନିକ ଅଧିକାରୀ କିଛି କହିବାକୁ ନାରାଜ।
କ'ଣ ନାଁଟା?
ସୁଶାନ୍ତ କୁମାର ମହାନ୍ତ।
କ'ଣ ହେଇଯାଇ ଜିଲ୍ଲାପାଳଙ୍କ ନିକଟକୁ ଆସିଲୁ, କ'ଣ ଅସୁବିଧା ହେଇଛି?
ସାର୍, ମୋର ମା ଗତ 4/5ରେ ଅଙ୍ଗନବାଡ଼ି ୱାର୍କର ଡେଥ୍ କରିଯାଇଥିଲେ। ତ ଆମେ ସରକାର ପାଖରେ ବହୁତ ନିବେଦନ କଲା ଭିତରେ ବି ସରକାର ଯେଉଁ ଘୋଷଣା କରିଥିଲେ, ବର୍ତ୍ତମାନ ସୁଦ୍ଧା ଆମେ ତା'ର କିଛି ପାଇପାରୁନାହୁଁ। ତେଣୁକରି ଆମେ ସରକାରଙ୍କ ପାଖକୁ କଲେକ୍ଟର।
ମା କାମ କରୁଥିଲେ, କେମିତି ଆକାରରେ କାମ କରୁଥିଲେ, କେତେ ଦରମା ପାଉଥିଲେ, କ'ଣ କେମିତି ଘର ଚାଲୁଥିଲା?
ଦରମା ତ ଆଜ୍ଞା ସେଟା ଛାଡ଼ନ୍ତୁ, ସେମାନେ ଲୋକଙ୍କ ସେବାରେ ଲାଗିକି, ସେବା ତାଙ୍କ ମନୋବୃତ୍ତି ଥିଲା, ତେଣୁ ଲୋକଙ୍କୁ ସେବା କରୁଥିଲେ। ସେବା କରିବା ଭିତରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ଜଣେଇଛୁ, ତାଙ୍କ ବିଡ଼ିଓକୁ ଦିଆହେଇଛି, ଜିଲ୍ଲା ସରପଞ୍ଚ ସମସ୍ତ, ସବ୍ କଲେକ୍ଟର ସମସ୍ତଙ୍କ ପାଖକୁ ଦିଆହେଇଛି, ତଥା କିଛି ଆମ କଥା ଶୁଣୁନାହାନ୍ତି ସେମାନେ।
ଆପଣଙ୍କ ନାଁଟା?
ରାଧାକାନ୍ତ ମହାନ୍ତ।
ଆଜି ଆସିଥିଲେ ଜିଲ୍ଲାପାଳ, କ'ଣ ଅସୁବିଧା ହେଇଛି?
ଇଏ ଆସିଛନ୍ତି ବିଲେଇପଦା ଗାଁରେ କର୍ମରତ କରୋନା ସମୟରେ କରୋନା ଯୋଦ୍ଧା ହିସାବରେ ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି କର୍ମୀ ରୁକ୍ମଣୀ ମହାନ୍ତ କାମ କଲା ସମୟରେ ହୃଦଘାତ ହେଇଥିଲା। ହାର୍ଟ ଆଟାକ୍ ହେଇକିରି ସିଏ କେଉଁଝର ହସ୍ପିଟାଲରେ କର୍ତ୍ତୃପକ୍ଷ ତାଙ୍କୁ ଡେଥ୍, ମୃତ ଘୋଷଣା କରିଥିଲେ। 5 ମାସ ବିତି ଯାଇଛି। କରୋନା ଯୋଦ୍ଧାକୁ ଅଙ୍ଗନବାଡ଼ି, ସାଧାରଣ ଅଙ୍ଗନବାଡ଼ି କର୍ମୀକୁ ଯେଉଁ ସୁବିଧା ମିଳିବା କଥା, କରୋନା ସୁବିଧା ମିଳିବା କଥା, ନା ଜିଲ୍ଲା ପ୍ରଶାସନ ନା ସରକାର କେହି ଦେଇନାହାନ୍ତି। କାମ କାହିଁ ହେଉନି ତଳେ? 5 ମାସ ହେଇଗଲା, ଅଥଚ ବର୍ତ୍ତମାନ ସୁଦ୍ଧା ଟଙ୍କାଟେ ମଧ୍ୟ ଏ ଲୋକ ପରିବାରକୁ ସହାୟତା ମିଳିନାହିଁ। ଏବଂ ଉପଜିଲ୍ଲାପାଳଙ୍କ ମୁଁ ବି ଦୃଷ୍ଟି ଆକର୍ଷଣ କରିଥିଲି ଉପଜିଲ୍ଲାପାଳଙ୍କର। ଆଜି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସର ମ୍ୟାଡ଼ାମକୁ ଦେଖା କରିଛୁ। ସେ କହିଛନ୍ତି ପୁଣି ଆଉ ଥରେ ସେ ମ୍ୟାଟରଟାକୁ ଦେଖିବୁ ବୋଲି କହିଛନ୍ତି। ଆମେ ଆଉ 7-8 ଦିନ ଜଗୁଛୁ, ଅପେକ୍ଷା କରୁଛୁ ଗୋଟେ ସପ୍ତାହ।
ନହେଲେ
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।